ହକିକୁ ପ୍ରଚାର ପ୍ରସାର ପାଇଁ ଆୟୋଜିତ ହୋଇଛି ସାଇକ୍ଲୋଥନ୍। ରାଉରକେଲାରେ ଆୟୋଜିତ ଏହି ସାଇକ୍ଲୋଥନ୍ରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏହା ସହ ସହରର ନାଗରିକ ମଧ୍ୟ ସାମିଲ ହୋଇଛନ୍ତି। ଉଦିତନଗର ମିନି ଷ୍ଟାଡିୟମରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ରିଙ୍ଗ ରୋଡ୍ ଦେଇ ପୁଣି ଉଦିତନଗରରେ ଶେଷ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଉରକେଲାରେ ସାଇକ୍ଲୋଥନ୍ ହକିର ମାହୋଲକୁ ବା ଇଏ ଉତ୍ସାହକୁ ଆହୁରି ବଢ଼େଇ ଦେଇଥିବ ନିଶ୍ଚୟ। ତା ଭିତରେ ସାଇକ୍ଲୋଥନ୍ କୋଉଠି ପହଞ୍ଚିଛି ଏବଂ ପୁରା କେତେ କିଲୋମିଟର ଏ ସାଇକ୍ଲୋଥନ୍ ଯିବ?
ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ଆଜି ସନ୍ଧ୍ୟା ପାଖାପାଖି 6ଟାରେ ଯେଉଁ ଭାରତୀୟ ଟିମ୍ ରାଉରକେଲା ସହରରେ ପହଞ୍ଚିବ ଏବଂ ହକି ଫିଭର ତ ପ୍ରତ୍ୟେକ ଦିନ ଲାଗି ରହିଛି, ରାସ୍ତାଘାଟଠୁ ଆରମ୍ଭ କରି ସବୁଠି ଏବେ ହକି ଫିଭର। ତେବେ ଯେଉଁ ଆପଣ ପଚାରୁଥିଲେ ଯେ ସାଇକ୍ଲୋଥନ୍ କେତେ ଦୂର ଯାଇଛି, ସାଇକ୍ଲୋଥନ୍ ଏବେ ସରିଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆସି ପହଞ୍ଚିଛନ୍ତି, କିଛି କିଛି ପ୍ରତିକ୍ରିୟା ନେବା ଯେ ଆପଣ ସାଇକେଲ ଚଲେଇଲେ ପାଖାପାଖି 18 କିଲୋମିଟର, କେମିତି ରହିଲା?
ପାଖାପାଖି ମାରାଥନଟା 18 କିଲୋମିଟର ଆମେ କମ୍ପ୍ଲିଟ୍ କଲୁ। ପୁରା ଆରାମସେ ସାଇକ୍ଲିଂ ଧୀରେ ଧୀରେ ଆରାମସେ କମ୍ପ୍ଲିଟ୍ କଲୁ, କୌଣସି ପ୍ରୋବ୍ଲେମ୍ ନାହିଁ। ପୁରା ଉତ୍ସାହର ସହିତ ସବୁ ପିଲାମାନେ ମିଶିକି, ଷ୍ଟୁଡେଣ୍ଟ ହଉ, college student, young, all ages are included this event. ବହୁତ ମଜା ଆସିଲା, ବହୁତ ଖୁସି ଲାଗିଲା।
ଆପଣ ଯେଉଁ ସାଇକେଲ ଚଲେଇଲେ, ଆପଣ କଷ୍ଟ ଲାଗିଲା କି ଯେତେବେଳେ ଏତେ ବାଟ ଚଲେଇକି ଆସିଲେ?
ମୋତେ କଷ୍ଟ ତ ଲାଗିଲା, କିନ୍ତୁ ନା ମୁଁ ରହି ରହିକି ପାଣି ପିଇ ପିଇକି ଯେମିତି ହେଲେ ବି ଚଲେଇଦେଲି। ଟିକେ ଟିକେ ରାସ୍ତାରେ ମୁଁ ଜୋରସେ ଚଲେଇଲି, ଟିକେ ଟିକେ ରାସ୍ତା ଟିକେ ଧୀରେ ଚଲେଇଲି, କିନ୍ତୁ ମୋର ଜାଦାଠୁ ଜାଦା ମନ ଥିଲା ଯେ ସବୁଠୁ ଫାଷ୍ଟ ହେବା ପାଇଁ। ଡେରି ହେଲେ ବି ମୁଁ ସାରିଦେଲି 18 କିଲୋମିଟର ରେସିଂଟା।
ଭଲ ଲାଗିଲା ସାଇକେଲ ଚଲେଇଲା ପରେ?
ବହୁତ ଭଲ ଲାଗୁଛି। ମୋର ପ୍ରାକ୍ଟିସ୍ ନଥିଲା, କିନ୍ତୁ ଏଇଟା ମୋର ଫାର୍ଷ୍ଟ କମ୍ପିଟିସନଟା ବୋଲି ମୋତେ ବହୁତ ଭଲ ଲାଗୁଛି। ମୁଁ
ଆଜି ହକି ଟିମ୍ ବି ପହଞ୍ଚିବ, ହକି ମ୍ୟାଚ୍ ଦେଖିବାକୁ ଯିବ ରାଉରକେଲାରେ?
ଆଜି ହକି ଟିମ୍ ହେବ ହେଲେ ମୁଁ ଯିବି।
ନିଶ୍ଚିତ ରୂପରେ ପୂଜା, ଆପଣ ଦେଖୁଛନ୍ତି ଯେଉଁ ଜୋଶ ଥିଲା, ଯେଉଁ ପାଖାପାଖି ଯେଉଁ କୁହାଯାଉଛି 18 କିଲୋମିଟରର ଯେଉଁ ଦୂରତା, ଯେଉଁ ସାଇକ୍ଲୋଥନ୍ ଯେଉଁ ଥିଲା, 18 କିଲୋମିଟର ପାଖାପାଖି ସାଇକ୍ଲୋଥନ୍ ସରିଛି ଏବଂ ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ଉଦିତନଗର ମିନି ଷ୍ଟାଡିୟମ। ଏଇ ଜାଗାରେ ହିଁ ଯେଉଁ ସାଇକ୍ଲୋଥନ୍ ଆରମ୍ଭ ହୋଇଥିଲା ତାହା ଶେଷ ହୋଇଛି ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ସାଇକ୍ଲୋଥନରେ ଏ ଯେଉଁ ହକିକୁ ପ୍ରୋତ୍ସାହନ ଦେବା ପାଇଁ, ହକିର କିପରି ଭାବରେ ଆହୁରି ପ୍ରଚାର ପ୍ରସାର ହୋଇପାରିବ ଏବଂ ଆଉ ଅଳ୍ପ ଦିନ ରହିଲା, ତାପରେ ହିଁ ଆପଣଙ୍କର ଆରମ୍ଭ ହୋଇଯିବ ହକି ବିଶ୍ୱକପ୍। ତେବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ରାଉରକେଲା ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସାର୍, ଏ ଯେଉଁ ସାଇକ୍ଲୋଥନ୍ ନିଶ୍ଚିତ ରୂପରେ ହକି ଗୋଟେ ମାଇଲେଜ ଦେବ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ପ୍ରାୟ 700ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ସମ୍ପୂର୍ଣ୍ଣ ରିଙ୍ଗ ରୋଡ୍ ବୁଲିଲେ and just pass on a message to the general public of Rourkela to involve themselves in the World Cup hockey, କାରଣ ୱାର୍ଲଡ କପ୍ ହକି ଇଏ ହେଉଛି ଗୋଟେ ମାନେ ସ୍ୱପ୍ନ। ରାଉରକେଲା ସହରରେ ୱାର୍ଲଡ କପ୍ ହକି ହେବା ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ଆଜି ସ୍ୱପ୍ନ ସାର୍ଥକ ହେଉଛି। ତେଣୁ ପ୍ରତ୍ୟେକ ରାଉରକେଲାବାସୀକୁ ସେଲିବ୍ରେଟ୍ କରୁଛନ୍ତି ବିଭିନ୍ନ ବାଟରେ ଏବଂ ଆଜି ରାଉରକେଲା ସାଇକ୍ଲିଂ ଆସୋସିଏସନ୍ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ମିଳିତ ଉଦ୍ୟମରେ ଇଏ ଆଜି ଗୋଟେ ସଫଳ କାର୍ଯ୍ୟକ୍ରମ। ସେଥିପାଇଁ ଧନ୍ୟବାଦ ଦେଉଛି ଉଭୟ ରାଉରକେଲା ସାଇକ୍ଲିଂ ଆସୋସିଏସନ୍ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ।
ନିଶ୍ଚିତ ରୂପରେ ଆମ ସହିତ ଡେପୁଟି କମିଶନର ମଧ୍ୟ ଅଛନ୍ତି ଆର୍ଏମ୍ସି, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଯଦି ଦେଖିବେ ଆପଣ ମଧ୍ୟ ପୁରା 18 କିଲୋମିଟର ରିଙ୍ଗ ରୋଡ୍ ଆପଣ ସାଇକ୍ଲିଂ କଲେ, ପିଲାମାନଙ୍କ କଥା କୁହନ୍ତୁ, ଅନ୍ୟ ସମସ୍ତେ ବି ଏଥିରେ ସାମିଲ ହେଇଥିଲେ।
ହଁ, ସମସ୍ତେ ସାମିଲ ହେଇଥିଲେ। ରାଉରକେଲାବାସୀଙ୍କୁ ଧନ୍ୟବାଦ। ଆଉ ମୁଁ ଆହ୍ୱାନ କରିବି ସମସ୍ତେ ଏମିତି ହେଲ୍ଥ ମାନେ ଫିଟନେସ୍ ରଖିବା ପାଇଁ ସାଇକ୍ଲିଂ କରନ୍ତୁ କିମ୍ବା ଡେଲି ୱାକିଂ କରନ୍ତୁ, ତ ବିଭିନ୍ନ ରୋଗରୁ ମଧ୍ୟ ସମସ୍ତେ ଆମେ ନିରାକାର ରହିପାରିବା। ତ ସମସ୍ତଙ୍କ
ଆଜ୍ଞା, ଆଜି ହକି ଟିମ୍ ମଧ୍ୟ ପହଞ୍ଚିବ, ସମସ୍ତେ ମଧ୍ୟ ଏବେ ଉତ୍ସାହିତ ହେଇଗଲେଣି, ଇଣ୍ଡିଆ ଟିମ୍ ଆଜି ପହଞ୍ଚୁଛି।
ହଁ, ଡେଫିନେଟଲି ଇଣ୍ଡିଆ ଟିମ୍ ଆଜି ପହଞ୍ଚୁଛି, ତ ଆମେ ସ୍ୱାଗତ କରିବା ପାଇଁ ଆମେ ଆର୍ଏମ୍ସି ତରଫରୁ ରେଡ଼ି ଅଛୁ ତାଙ୍କୁ।
ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡେପୁଟି କମିଶନରଙ୍କର, ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଆଜି ସନ୍ଧ୍ୟାରେ ହିଁ ପାଖାପାଖି 6ଟା ବେଳେ କୁହାଯାଉଛି ଯେଉଁ ଇଣ୍ଡିଆ ଟିମ୍ ଯେଉଁ ଭୁବନେଶ୍ୱରରେ ପହଞ୍ଚିଛି, ସନ୍ଧ୍ୟା 6ଟାରେ ରାଉରକେଲା ସହରରେ ମଧ୍ୟ ପହଞ୍ଚିବ ଏବଂ ତମାମ
ଗ୍ରାଣ୍ଡ welcome ପାଇଁ ଇଣ୍ଡିଆନ୍ ଟିମ୍କୁ ଯାହା ଆପଣ କହୁଛନ୍ତି, ରାଉରକେଲାରେ ସମସ୍ତ ପ୍ରକାରର ପ୍ରସ୍ତୁତି, ପୋଲିସ ପ୍ରଶାସନ କେବଳ ନୁହେଁ ସାଧାରଣ ଲୋକ ମଧ୍ୟ ପୁରା ଉତ୍ସାହିତ ଅଛନ୍ତି ଗ୍ରାଣ୍ଡ welcome ପାଇଁ ଭାରତୀୟ ଟିମ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ଦେଉଥିଲେ।